ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନଧନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପୃଥିବୀର କାହାକୁ କ'ଣ କୁହାଯାଏ। ଆଉ ଏହି ବିଷୟଟି ଆମ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସେଥିପାଇଁ ମୁଁ ଏହି ଭିଡ଼ିଓ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ନେଇକି ଆସିଛି। ଆପଣମାନେ ଥରେ ଦେଖିନିଅନ୍ତୁ, ଥରେ ଦେଖିନିଅନ୍ତୁ, ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ତ ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିନେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ଭାରତର ଦ୍ୱାର କାହାକୁ କୁହାଯାଏ? ଭାରତର ଦ୍ୱାର ମୁମ୍ବାଇକୁ କୁହାଯାଏ। ଭାରତର ମାଞ୍ଚେଶ୍ୱର କାହାକୁ କୁହାଯାଏ? ଭାରତର ମାଞ୍ଚେଶ୍ୱର ମଧ୍ୟ ମୁମ୍ବାଇକୁ କୁହାଯାଏ। ଭାରତର ଦାକ୍ଷିଣାତ୍ୟ ଗଙ୍ଗା କେଉଁ ନଦୀକୁ କୁହାଯାଏ? ଭାରତର ଦାକ୍ଷିଣାତ୍ୟ ଗଙ୍ଗା କାବେରୀ ନଦୀକୁ କୁହାଯାଏ। ନିଷିଦ୍ଧ ନଗର କିଏ? ନିଷିଦ୍ଧ ନଗର ହେଉଛି ଲାସା, ତିବ୍ଦତ। ଖଣିଜ ତେଲର ଦେଶ କିଏ? ଖଣିଜ ତେଲର ଦେଶ ହେଉଛି ଇରାନ। ତମସାଚ୍ଛନ୍ନ ମହାଦେଶ କେଉଁଟି? ତମସାଚ୍ଛନ୍ନ ମହାଦେଶ ହେଉଛି ଆଫ୍ରିକା। ସାମୁଦ୍ରିକ ମାଛର ଭଣ୍ଡାର କେଉଁଟି? ସାମୁଦ୍ରିକ ମାଛର ଭଣ୍ଡାର ଆଟଲାଣ୍ଟିକ ମହାସାଗର। ବହୁ ଦ୍ୱୀପର ଦେଶ କେଉଁଟି? ବହୁ ଦ୍ୱୀପର ଦେଶ ଇଣ୍ଡୋନେସିଆ। ଭାରତର ହଲିଉଡ କାହାକୁ କୁହାଯାଏ? ଭାରତର ହଲିଉଡ ମୁମ୍ବାଇକୁ କୁହାଯାଏ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଭାରତର ଭୂସ୍ୱର୍ଗ କାଶ୍ମୀରକୁ କୁହାଯାଏ। ଭାରତର ପ୍ରାସାଦମୟୀ ନଗରୀ କେଉଁଟିକୁ କୁହାଯାଏ? ଭାରତର ପ୍ରାସାଦମୟୀ ନଗରୀ କୋଲକାତାକୁ କୁହାଯାଏ। ବଙ୍ଗର ଦୁଃଖ କେଉଁ ନଦୀକୁ କୁହାଯାଏ? ବଙ୍ଗର ଦୁଃଖ ଦାମୋଦର ନଦୀକୁ କୁହାଯାଏ। ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହାଯାଏ? ସ୍ୱର୍ଣ୍ଣ ମନ୍ଦିର ସହର ଅମୃତସରକୁ କୁହାଯାଏ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଚନଦୀ। ପଞ୍ଚନଦୀର ଦେଶ ପଞ୍ଜାବକୁ କୁହାଯାଏ। ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କାହାକୁ କୁହାଯାଏ? ପ୍ରାଚ୍ୟର ସ୍କଟଲ୍ୟାଣ୍ଡ ମେଘାଳୟକୁ କୁହାଯାଏ। ମନ୍ଦିରମୟୀ ନଗରୀ କେଉଁଟି?
ମନ୍ଦିରମୟୀ ନଗରୀ ହେଉଛି ବନାରସ। ଭାରତର ଚାବି କାହାକୁ କୁହାଯାଏ? ଭାରତର ଚାବି ହେରାଟକୁ କୁହାଯାଏ। ଦାକ୍ଷିଣାତ୍ୟର ରାଣୀ କିଏ? ଦାକ୍ଷିଣାତ୍ୟର ରାଣୀ ହେଉଛନ୍ତି ପୁନା। ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଭାରତର ସୂଚୀପତ୍ର ହିମାଳୟକୁ କୁହାଯାଏ। ଭାରତର ଉଦ୍ୟାନ କେଉଁଟି? ଭାରତର ଉଦ୍ୟାନ ଲକ୍ଷ୍ନୌ। ଗୋଲାପ ରଙ୍ଗର ସହର କାହାକୁ କୁହାଯାଏ? ଗୋଲାପ ରଙ୍ଗର ସହର ଜୟପୁର, ରାଜସ୍ଥାନକୁ କୁହାଯାଏ। ଆଖୁର ଘର କେଉଁଟି? ଆଖୁର ଘର ହେଉଛି I love my India. ଧଳା ହସ୍ତୀର ଦେଶ କେଉଁଟି? ଧଳା ହସ୍ତୀର ଦେଶ ଥାଇଲ୍ୟାଣ୍ଡ। ଚୀନର ଦୁଃଖ କିଏ? ଚୀନର ଦୁଃଖ ହେଉଛି ହୋୟାଙ୍ଗ ହୋ। ପବିତ୍ର ରାଜ୍ୟ କିଏ? ପବିତ୍ର ରାଜ୍ୟ ହେଉଛି ପାଲେଷ୍ଟାଇନ। ଭୂମିକମ୍ପର ଦେଶ କିଏ? ଭୂମିକମ୍ପର ଦେଶ ହେଉଛି ଜାପାନ। ଦ୍ୱୀପ ମହାଦେଶ କିଏ? ଦ୍ୱୀପ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଗୋଲାପ ଫୁଲର ଦେଶ କିଏ? ଗୋଲାପ ଫୁଲର ଦେଶ ବୁଲଗେରିଆ। ନଦୀ ବିହୀନ ରାଜ୍ୟ କେଉଁଟି? ନଦୀ ବିହୀନ ରାଜ୍ୟ ସାଉଦି ଆରବ। ମଟର ଗାଡ଼ିର ସହର କିଏ? ମଟର ଗାଡ଼ିର ସହର ଡେଟ୍ରଏଟ୍। ଉଦ୍ୟାନର ମାଳ କେଉଁଟି? ଉଦ୍ୟାନର ମାଳ ହେଉଛି ଚୀନର କୃଷକ। ଘନ କୁହୁଡ଼ିର ଦେଶ କେଉଁଟି? ଘନ କୁହୁଡ଼ିର ଦେଶ ନ୍ୟୁଫାଉଣ୍ଡଲ୍ୟାଣ୍ଡ। ପ୍ରାକୃତିକ ପଶୁଶାଳା କିଏ? ପ୍ରାକୃତିକ ପଶୁଶାଳା ସୁଡାନ ବା ସୁଦାନ। ଖଜୁରୀ କୋଳିର ଦେଶ କିଏ? ଖଜୁରୀ କୋଳିର ଦେଶ ହେଉଛି ଆରବ। ବାୟୁ ନଗରୀ କିଏ? ବାୟୁ ନଗରୀ ହେଉଛି ଚିକାଗୋ। ପାଗୋଡ଼ାର ଦେଶ କାହାକୁ କୁହାଯାଏ?
ପାଗୋଡ଼ାର ଦେଶ ବ୍ରହ୍ମଦେଶ ମିଆଁମାରକୁ କୁହାଯାଏ। ଗୋରୁପଳର ଦେଶ କିଏ? ଗୋରୁପଳର ଦେଶ ହେଉଛି ଆର୍ଜେଣ୍ଟିନା। କେନାଲର ଦେଶ କିଏ? କେନାଲର ଦେଶ ହେଉଛି ହଲାଣ୍ଡ ଏବଂ ପାକିସ୍ତାନ। ଚରମ ମହାଦେଶ କିଏ? ଚରମ ମହାଦେଶ ହେଉଛି ଏସିଆ ମହାଦେଶ। ମୁକ୍ତାର ଦ୍ୱୀପ କାହାକୁ କୁହାଯାଏ? ମୁକ୍ତାର ଦ୍ୱୀପ ବାହାରିନକୁ କୁହାଯାଏ। ତମ୍ବାର ଦ୍ୱାର କିଏ? ତମ୍ବାର ଦ୍ୱାର ସାଇପ୍ରସ। ନିଶୀଥ ସୂର୍ଯ୍ୟ ଦେଶ କିଏ? ନିଶୀଥ ସୂର୍ଯ୍ୟ ଦେଶ ହେଉଛି ନରୱେ। ସର୍ପଶୂନ୍ୟ ଦେଶ କିଏ? ସର୍ପଶୂନ୍ୟ ଦେଶ ହେଉଛି ଆୟାରଲ୍ୟାଣ୍ଡ। ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ଶାନ୍ତ ସକାଳର ଦେଶ କୋରିଆକୁ କୁହାଯାଏ। ସୌନ୍ଦର୍ଯ୍ୟମୟୀ ନଗରୀ କିଏ? ସୌନ୍ଦର୍ଯ୍ୟମୟୀ ନଗରୀ ହେଉଛି ପ୍ୟାରିସ। ୟୁରୋପର ଫଳ ବଗିଚା କିଏ? ୟୁରୋପର ଫଳ ବଗିଚା ଇଟାଲୀ। ମର୍ତ୍ତ୍ୟର ନନ୍ଦନକାନନ କେଉଁଠି? ମର୍ତ୍ତ୍ୟର ନନ୍ଦନକାନନ ଡାମାସ୍କସ୍। ସୂର୍ଯ୍ୟାସ୍ତର ଦେଶ କିଏ? ସୂର୍ଯ୍ୟାସ୍ତର ଦେଶ ହେଉଛି ରୁଷିଆ। କଙ୍ଗାରୁର ଦେଶ କିଏ? କଙ୍ଗାରୁର ଦେଶ ଅଷ୍ଟ୍ରେଲିଆ। ଇଗଲର ଦେଶ କିଏ? ଇଗଲର ଦେଶ ହେଉଛି ଆଲବେନିଆ। ମରୁଭୂମିର ଜାହାଜ କିଏ? ମରୁଭୂମିର ଜାହାଜ ହେଉଛି ଓଟ। ବିଳାସମୟୀ ନଗରୀ କେଉଁଠି? ବିଳାସମୟୀ ନଗରୀ ହେଉଛି ପ୍ୟାରିସ। ପାତାଳ ଦେଶ କିଏ? ପାତାଳ ଦେଶ ହେଉଛି ନେଦରଲ୍ୟାଣ୍ଡ। ପବିତ୍ର ପର୍ବତ କିଏ? ପବିତ୍ର ପର୍ବତ ହେଉଛି ଫୁଜିୟାମା। ଖବରକାଗଜର ଦ୍ୱୀପ କିଏ? ଖବରକାଗଜର ଦ୍ୱୀପ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ସମୁଦ୍ରର କୃଷକ କିଏ?
ସମୁଦ୍ରର କୃଷକ ହେଉଛି ଜାପାନର କେଉଟ। ପୃଥିବୀର ଛାତ କେଉଁଟି? ପୃଥିବୀର ଛାତ ହେଉଛି ପାମିର। ପିରାମିଡର ଦେଶ କିଏ? ପିରାମିଡର ଦେଶ ହେଉଛି ମିଶର। କଷ୍ଟମୟ ଅଞ୍ଚଳ କିଏ? କଷ୍ଟମୟ ଅଞ୍ଚଳ ହେଉଛି ଟାଇଗା।